ତୁକୁଡ଼ାରେ ଚାଲିଥିଲା ବଡ଼ ଟୁର୍ଣ୍ଣାମେଣ୍ଟ, ଯାହାକି ୟଙ୍ଗଷ୍ଟାର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ନାମରେ ପରିଚିତ। ଏଇଠି 16ଟି ଟିମ୍ ଭାଗ ନେଇଥିଲେ। 16ଟି ଟିମ୍ ମଧ୍ୟରୁ ପରିଶେଷରେ ଫାଇନାଲରେ ପହଞ୍ଚିଥିଲେ ତୁବେ ଏବଂ ଜରପଡ଼ା ଟିମ୍। ଜରପଡ଼ା ମଧ୍ୟ ତାର ବିଭିନ୍ନ ପ୍ରକାର ଖେଳ କୌଶଳ କରି କ୍ରିକେଟରେ ଫାଇନାଲରେ ପହଞ୍ଚି ଯାଇଥିଲା। ଅପରପକ୍ଷରେ ତୁବେ ଟିମ୍ ମଧ୍ୟ ପହଞ୍ଚିଥିଲା। ତୁବେ ଟିମ୍ ଫାଇନାଲ ମ୍ୟାଚ୍ରେ 10 ଓଭର ମଧ୍ୟରେ 142 ରନ୍ କରିବାରେ ସକ୍ଷମ ହୋଇପାରିଥିଲା। ଅପରପକ୍ଷରେ ଜରପଡ଼ା ଟିମ୍ ପରାଜୟ ବରଣ କରିଥିଲା ଏବଂ ପରିଶେଷରେ ପୂର୍ବତନ ବିଧାୟକ ଆସି ସମସ୍ତଙ୍କୁ, ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଦେଖନ୍ତୁ କ'ଣ ଚାଲିଛି।
ଖେଳାଳିମାନଙ୍କୁ ଉତ୍ସାହିତ କରି ଖେଳ ପ୍ରତି କିଭଳି ଭାବରେ ତାଙ୍କର ଅଗ୍ରଣୀ ବା ଅଗ୍ରଗତି ହେବ, ତାହା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ଆମେ ସମସ୍ତଙ୍କୁ ସାଧୁବାଦ ଜଣାଇବୁ। ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ଭାବରେ କରମଦାନ ହେଉଅଛି। ବର୍ତ୍ତମାନ ଜାରି ରହିଛି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍। ମାତ୍ର 2 ଓଭର ବାକି ରହିଛି, ଯାହାକି ତୁବେ ଏବଂ ଜରପଡ଼ା ଟିମ୍।
ପ୍ରୟାସ ଯୋଉଟାକି ଆଗାମୀ ପିଢ଼ି ପାଇଁ ଦିଗ୍ଦର୍ଶନ। ତେଣୁ ମୁଁ ଅଧିକା କିଛି କହୁନି, କାରଣ ଏଇ ଯେଉଁ ଖେଳ ସମସ୍ତଙ୍କୁ ଆନନ୍ଦ ସହିତ ଭାଇଚାରାର ସମ୍ପର୍କ ଆଣିଦେଉଛି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳୁଛି। ଦର୍ଶକମାନଙ୍କୁ ଖେଳ ଦେଖିବାର ସୁଯୋଗ ବି ମିଳୁଛି। ତେଣୁ ମୁଁ ଧନ୍ୟବାଦ ଦେବି ଏଇ ୟଙ୍ଗଷ୍ଟାର ଟିମ୍କୁ। ସେ ଯେଉଁ ଆୟୋଜନ କରିଛନ୍ତି, ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ କରିଥିବାରୁ ମୋ ତରଫରୁ ଧନ୍ୟବାଦ। ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।